ନଭେମ୍ବର 17, 2025ରେ ଓଲିଉଡ ସିଙ୍ଗର, ଓଲିଉଡ ପାର୍ଶ୍ୱ ଗାୟକ ହ୍ୟୁମାନ ସାଗର ଆଖି ବୁଜିଲେ। ଏକାଧାରାରେ ସେ ଜଣେ ସିଙ୍ଗର, ତା ସହିତ ଷ୍ଟେଜ୍ ପରଫର୍ମର ମଧ୍ୟ। ତେବେ ତାଙ୍କର ଯେଉଁ ଗୀତ ରହିଛି, ସବୁ ଗୀତକୁ ଯଦି ସୁନ୍ଦର ଭାବେ ସଜାଇବା, ତାହା ଏକ ସିନେମା ହେଇଯିବ କିମ୍ବା ଏକ ସୁନ୍ଦର ଗୀତର ଶୈଳୀ ମଧ୍ୟ ପ୍ରସ୍ତୁତ ହୋଇପାରିବ। ସବୁ ଗୀତକୁ ନେଇ ସଂକଳନ କରି ଆମେ ପ୍ରସ୍ତୁତ କରିଛୁ ହ୍ୟୁମାନ ସାଗରଙ୍କ ପାଇଁ କବିତା ଭାବରେ। ଆପଣ କହିପାରିବେ ଯେ ଜୀବନରେ ସେ ଯେତିକି ଲେଖା ଲେଖିଛନ୍ତି, ବହୁ ପୂର୍ବରୁ ଛୋଟବେଳୁ ତାଙ୍କର ଇଚ୍ଛା ଥିଲା ସିଙ୍ଗିଂ ପ୍ରତି ଆସିବା ପାଇଁକି କିମ୍ବା ଗୀତ ପ୍ରତି ତାଙ୍କ ଦୁର୍ବଳତା ପିଲାବେଳୁ ରହିଥିଲା। ଆଉ ପିଲାବେଳୁ ଏହି ଦୁର୍ବଳତା ଏମିତି ତାଙ୍କୁ ଇନ୍ସପାୟାର କରିଛି ଯେ ସେ ତାଙ୍କର MBBS ପାଠ ଛାଡ଼ି ମଧ୍ୟ ଗୀତ ଲାଇନ୍କୁ ବାଛିଛନ୍ତି, ସିଙ୍ଗିଂ ଲାଇନ୍କୁ ବାଛିଛନ୍ତି। ତେବେ ଜୀବନର ଏହି କଠୋର ସତ୍ୟ ମଧ୍ୟରେ ସେ ଗୀତ ଗାଇଛନ୍ତି। ସେ ଗୀତକୁ ସବୁ ସଜେଇ ଆମେ ଏକ ଗୀତ ପ୍ରସ୍ତୁତ କରିଛୁ। ଜୀବନର କଠୋର ସତ୍ୟକୁ ଗୀତରେ ଧରି ତୋଳିଲୁ ମେରା ଇଏ ଜହାଁ ଭଳି ହିନ୍ଦୀ ସ୍ୱପ୍ନରେ। ସେ ହିନ୍ଦୀ ଗୀତ ଲେଖିଛନ୍ତି, ଯାହାର ନାଁ ରହିଛି ମେରା ଇଏ ଜହାଁ। ଏହି ସବୁ ଓଡ଼ିଆ ଗୀତ ଭିତରେ ସେ ଏକ ହିନ୍ଦୀ ଗୀତ ବି ଲେଖିଛନ୍ତି, ଯାହାକୁ ଆମେ ସଜେଇଛୁ ଏ କବିତା ମାଧ୍ୟମରେ। ଓଡ଼ିଆ ଭାବନାକୁ ନୂତନ ରଙ୍ଗରେ ଭରିଲୁ, ତୁମ ଓଠ ତଳେ ଗାଇ ପ୍ରେମକୁ ପ୍ରଥମ ସ୍ପର୍ଶ ଦେଲୁ। ନିଶ୍ୱାସ ଭଳି ଗଭୀର ନୀରବତାରେ ଆମ ହୃଦୟର ଭାଷାକୁ ଶୁଣିଲୁ। ବେଖୁଦି ଚେହେରା ଏ ମନ ମୋ ମନ, ଏଥିରେ ତୁ ମିଶାଇଲୁ ପ୍ରେମର ଅଭିବ୍ୟକ୍ତି। ତୋ ମନରେ ଥିଲା ଯଦି ଆଉ ଲୋ କେହି, ଶୁଣିଲେ ଭଙ୍ଗା ହୃଦୟକୁ ବି ମିଳେ ଶାନ୍ତି। କେମିତି ଭୁଲିବି ସେ ଅଭୁଲା ଦିନ, ତୁ ଗାଇଥିବା ସ୍ମୃତି, ଧୀରେ ଧୀରେ ଭଲ ପାଇଗଲି ଭଳି ଅତି ହୃଦୟସ୍ପର୍ଶୀ ଗୀତ ମନକୁ ବାନ୍ଧି ରଖିଦିଏ। ଗୋଟେ ଶୁଆ ଗୋଟେ ଶାରୀ ଭଳି ଜୀବନର ଜଟିଳତା କୁହେ ଏହି ଗୀତ। ଜୀବନର ଜଟିଳତାକୁ ତୁ ମଧୁର କରିଦେଲୁ। ତତେ ମୁଁ ଝୁରୁଛି ଗାଇ ହୃଦୟର ଅଶାନ୍ତିକୁ ତୁ ଶବ୍ଦ ଦେଲୁ। ରବ୍ବା ରବ୍ବା ଗଜଲ ଗଜଲ ଗୀତ ଗାଇଲୁ, ଭାବନାର ବନ୍ଧନକୁ ବୁଝାଇଲୁ। ପ୍ରେମ ତୋର ବଦମାସ ଭଳି ପ୍ରେମର ସୈତାନୀକୁ ମଧ୍ୟ ସୁନ୍ଦର କରିଦେଲୁ। ଜାଲିମା ଓ ଜାଲିମାରେ ତୁ ଉଠିଲୁ ଦୁଃଖର ଧ୍ୱନି ଭିତରୁ ଏବଂ ସମସ୍ତଙ୍କୁ ଖୁସି ବାଣ୍ଟିଲୁ। ନିଝୁମ ରାତିର ସାଥୀ ଭଳି, ନିଝୁମ ରାତିର ସାଥୀ ଭଳି ଏକାକୀ ରାତିରେ ତୁ ହେଲୁ ଆମ ସାଙ୍ଗ ଏବଂ କେରେକେରା ଭଳି ମନର ଅସହାୟତାକୁ ତୁ ହସି ହସି ଶବ୍ଦରେ ଯୋଡ଼ିଦେଲୁ, ସମସ୍ତଙ୍କୁ ହସାଇ ଦେଇ ଚାଲିଗଲୁ। ହ୍ୟୁମାନ ସାଗର, ତୁ ଗୀତ ନୁହେଁ, ଏକ ଭାବ, ଯେଉଁଥିରେ ଆମେ ଆଜି ମଧ୍ୟ ଜୀବନର ପ୍ରକୃତ ଅର୍ଥ ଖୋଜୁଛୁ।